ଜାଣିବା ଦରକାର ନାହିଁ। ଆମର ସବୁ ଚୋରି ଚାରି ହଉଛି, ଆମର କିଛି ଜାଣିବା ଆପଣଙ୍କର କିଛି ଦରକାର ନାହିଁ, ଆମର କହିବା।
କ'ଣ ଚୋରି ହେଉଛି ଆପଣ? ଆମେ ଜାଣିବାକୁ ଚାହୁଁଛୁ।
ଆପଣ ଯାଆନ୍ତୁ ବାଟ।
ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, ଆମେ ଜାଣିବା ଦରକାର ନାହିଁ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖୁଛନ୍ତି କି କିପରି ଭାବରେ ପଶୁ ଚରୁଛନ୍ତି।
ଦରକାର ନାହିଁ, ଯାଆନ୍ତୁ।
ଏଇ ମୁଖ୍ୟ ଇନକମ୍ ସୋର୍ସ ଦେଖନ୍ତୁ।
ସେତିକି ଥାଉ। ସେତିକି ଥାଉ।
ମୁଖ୍ୟ ଇନକମ୍ ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖୁଛନ୍ତି କି କିପରି ଭାବରେ ପଶୁ ଚରୁଛନ୍ତି। ଯଦି ଆଜି ଦେଖାଯାଏ ତ ମାର୍କେଟରେ ସବୁଠୁ ଅଧିକ ପଇସା କୋଉଠି ଅଛି? ତ ମାଂସାଶୀ ପ୍ରାଣୀରେ ଅଛି। କିନ୍ତୁ ଆମେ ମାଂସାଶୀ ପ୍ରାଣୀ ପୋଷୁନାହୁଁ, ବର୍ତ୍ତମାନ ଆମେ ଛେଳି ପୋଷୁଛୁ। ଆଉ ଛେଳିକି ଆପଣ ଦେଖନ୍ତୁ କିପରି ଭାବରେ ମାନେ ସେମାନେ ଗୃହପାଳିତ ପଶୁ ହିସାବରେ ଘରେ ରହନ୍ତି ଆଉ ଏକୁ ଛାଡ଼ିଲା ପରେ ଘାସ ଖାଆନ୍ତି। ଆଉ ତାକୁ ଚରେଇବା ପାଇଁ ମଧ୍ୟ କିଛି ଲୋକ ବି ଦରକାର, ଯେଉଁମାନେ ଆଗକୁ ବଢ଼ନ୍ତି। ଏବଂ ଆମେ ସେଇଠି ଗ୍ରାଉଣ୍ଡ ଜିରୋକୁ ଆମେ ଦେଖିବାକୁ ଚାହୁଁଛୁ କି କିପରି ଭାବରେ ଦେଖନ୍ତୁ, ଆମେ ସେଇ ଗ୍ରାମାଞ୍ଚଳରେ ଅଛୁ, ଯେଉଁ ଗ୍ରାମାଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବେଶ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଆଉ ପୁରା ସବୁଜ ମହକରେ ଫୁଟି ଉଠିଛି ଧାନ ବିଲ। ଆପଣ ଦେଖନ୍ତୁ, ଆପଣ ରାସ୍ତାକୁ ଦେଖନ୍ତୁ କେତେ ପରିଷ୍କାର ଆଉ କେତେ ସ୍ୱଚ୍ଛତା ହେଇଛି ଏବଂ ଦୁଇ କଡ଼କୁ ଦେଖନ୍ତୁ ଗଛ କିପରି ଭାବରେ ବଢ଼ିଛି। ଆମେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛୁ ଆପଣମାନଙ୍କୁ ପୁରା ରିଅଲ୍ ତଥ୍ୟ ଦେବା ପାଇଁ। ଆମେ ଯେଉଁ ରିଅଲ୍ ତଥ୍ୟ ଆପଣମାନଙ୍କୁ ଦେବାକୁ ଚାହୁଁଛୁ, ତ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ଯେଉଁ ଗାଁର ଅବସ୍ଥା ଅଛି, ମାନେ କେତେ ସୁନ୍ଦର ପରିବେଶ, ସୁନ୍ଦର ସବୁଜିମା ବର୍ଣ୍ଣାନୀ ଏବଂ ରାସ୍ତା ପରିଷ୍କାର ସ୍ୱଚ୍ଛତା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସହରାଞ୍ଚଳରେ ସ୍ୱଚ୍ଛତା କରିବା ପାଇଁ, କିନ୍ତୁ ଆମର ସ୍ୱଚ୍ଛତା ଖୋଦ ପ୍ରକୃତିର ପ୍ରକୃତ ସ୍ୱଚ୍ଛ ଦେଖିବାକୁ ଗଲେ ଏଇ ଜାଗା ହିଁ ଅଛି। ଆମେ ସେଇ ପହଞ୍ଚିଛନ୍ତି ମାଉସୀଙ୍କ ପାଖକୁ, ଆମେ ପଚାରି ବୁଝିବା। ମାଉସୀ, କେମିତି ଅଛି, କେମିତି ଚଳନ୍ତି ଆପଣ ଦୈନନ୍ଦିନ ଜୀବନରେ, କ'ଣ ଇନକମ୍ ସୋର୍ସ?
ଆମର ଇନକମ୍ କିଛି ନାହିଁ। କ'ଣ ଇନକମ୍, କ'ଣ ପାଇଁ ପଚାରୁଛ?
ଆମେ ଏଇଥିପାଇଁ ପଚାରୁଛୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଗ୍ରାମାଞ୍ଚଳରେ କେମିତି କ'ଣ ନାଇଁ,
ନା, କିଛି ଜାଣିବା ଦରକାର ନାହିଁ। ଆମର ସବୁ ଚୋରି ଚାରି ହଉଛି, ଆମର କିଛି ଜାଣିବା ଛେଳି ଫେଳି ଚୋରି ଚାରି ହଉଛି।
କ'ଣ ଚୋରି ହେଉଛି ଆପଣଙ୍କର? କେମିତି ଚୋରି ହେଉଛି?
କେମିତି ଚୋରି ହଉଛି?
ଆପଣ ପୋଲିସରେ ଏଫଆଇଆର ଦେଇଛନ୍ତି?
ଆପଣଙ୍କର କିଛି ଦରକାର ନାହିଁ, ଆମର କହିବା।
ଆମେ ଜାଣିବାକୁ ଚାହୁଁଛୁ।
ଆପଣ ଯାଆନ୍ତୁ ବାଟ।
ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, ଆମେ ଜାଣିବା ଦରକାର ନାହିଁ।
ଆଚ୍ଛା, ଦେଖନ୍ତୁ, ମାଉସୀ ପୁରା ରିଆକ୍ସନ୍ ଦେଉଛନ୍ତି, ରାଗି ଯାଉଛନ୍ତି। ତାଙ୍କୁ ପଚାରିଲା ବେଳକୁ କହିବା କଥା ଯେ ଛେଳି ଚୋରି ହେଉଛି। ଆକ୍ଚୁଆଲି ସେମିତି ବି ଚୋର ଅଛନ୍ତି। ପୋଲିସ ବୋଧହୁଏ ଏଠି ନିଷ୍କ୍ରିୟ ଆଉ ଅକମା ହେଇଯାଇଛି, ଯାହାଫଳରେ କି ମାଉସୀ ଯେଉଁ ଦୁଃଖକୁ ଜଣାଉଛନ୍ତି ଯେ ତାଙ୍କର ଛେଳି ଚୋରି ହେଉଛି, ଯାହାଫଳରେ କି ପୋଲିସ ସେମାନଙ୍କୁ ଯେତିକି ସୁରକ୍ଷା ଦେବା କଥା, ପ୍ରୋଟେକ୍ସନ୍, ସେଇ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଏଠି ପୋଲିସର ନିଷ୍କ୍ରିୟତା, ଜନତା ବା କ'ଣ କରିବେ? ଆପଣ ଦେଖନ୍ତୁ, ଏଇପଟରେ ଗୃହପାଳିତ ପଶୁ କେମିତି ଚଳୁଛନ୍ତି। ଯଦି ଗୋଟେ ମଣିଷର ଜୀବିକା ଦେଖାଯାଏ ତ ଇଏ ହେଉଛି ତାର ମୁଖ୍ୟ ଇନକମ୍ ସୋର୍ସ। ଏଇ ମୁଖ୍ୟ ଇନକମ୍ ସୋର୍ସ, ଏଇ ମୁଖ୍ୟ ଇନକମ୍ ସୋର୍ସ, ଏଇ ମୁଖ୍ୟ ଇନକମ୍ ସୋର୍ସ ଦେଖନ୍ତୁ।
ଦରକାର ନାହିଁ, ଯାଆନ୍ତୁ। ସେତିକି ଥାଉ। ସେତିକି ଥାଉ। ତମେ ଯାଅ, ଆପଣ ବାଟ ବାଟ।
ମୁଖ୍ୟ ଇନକମ୍ ସୋର୍ସ, ମୁଖ୍ୟ ଇନକମ୍ ସୋର୍ସ, ଯୋଉ ଇନକମ୍ ସୋର୍ସ ହେଉଛି ବର୍ତ୍ତମାନ
କମ ଦେଖାଉଛ।
ଚାହୁଁନାହାନ୍ତି ଯେଉଁ ତାଙ୍କର ମାନେ ଆଡ଼ଭର୍ଟାଇଜମେଣ୍ଟ ହଉ, କାରଣ ସେ ବୁଝିବା କଥା କି ଏଇଟାରେ ଆଡ଼ଭର୍ଟାଇଜମେଣ୍ଟ ହେଲେ ଭଲ ଇନକମ୍ ହେବ ଆଉ ଯେଉଁ ଇନକମ୍ରେ ସେ ତାଙ୍କର ପେଟ ପୋଷି ପାରିବେ, ପରିବାର ପୋଷି ପାରିବେ ଆଉ ଦୁଇ ପଇସା ଇନକମ୍ କରିପାରିବେ, ବଢ଼ିପାରିବେ। ତ ଇଏ ହେଉଛି ଗ୍ରାମାଞ୍ଚଳର ସବିଶେଷ ତଥ୍ୟ କହିବାକୁ ଗଲେ ଯେ ହେଉଛି ଗ୍ରାମାଞ୍ଚଳ ଏଇଟା ହିଁ ସବୁଠୁ ବଡ଼ ଜୀବିକା, ଯେଉଁ ଜୀବିକାକୁ ନେଇକି ମାନେ ନିଜର ପେଟ ପୋଷିବା ପାଇଁ ଦୁଇ ପଇସା ଇନକମ୍ କରିବାର ସବୁଠୁ ବଡ଼ ସୁବିଧା ରାସ୍ତା ଆଗକୁ ବଢ଼ିବା ପାଇଁ। କେହି କହେ ଯଦି ଚାକିରି କରିବା କଥା, କିନ୍ତୁ ଆମେ ଚାକିରିକୁ ଲୋକ ସେତିକି ଗୁରୁତ୍ୱ ଦିଆଯାଆନ୍ତିନି। ନିଜ ସ୍ୱାବଲମ୍ବୀ, ଇଏ ହେଉଛି ସ୍ୱାବଲମ୍ବୀ ପ୍ରକ୍ରିୟା ଯେଉଁଟାକି ଆଗକୁ ବଢ଼ିବା ପାଇଁ। ଆପଣ ଦେଖୁଛନ୍ତି ବଳଦେବ ପତିଙ୍କ ସହ ହାପି ଭାଇ, ଯାହାକି ସମଙ୍ଗରୁ। ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖୁଛନ୍ତି କି କିପରି ଭାବରେ ପଶୁ ଚରୁଛନ୍ତି। ଯଦି ଆଜି ଦେଖାଯାଏ ତ ମାର୍କେଟରେ ସବୁଠୁ ଅଧିକ ପଇସା କୋଉଠି ଅଛି? ତ ମାଂସାଶୀ ପ୍ରାଣୀରେ ଅଛି। କିନ୍ତୁ ଆମେ ମାଂସାଶୀ ପ୍ରାଣୀ ପୋଷୁନାହୁଁ, ବର୍ତ୍ତମାନ ଆମେ ଛେଳି ପୋଷୁଛୁ। ଆଉ ଛେଳିକି ଆପଣ ଦେଖନ୍ତୁ କିପରି ଭାବରେ ମାନେ ସେମାନେ ଗୃହପାଳିତ ପଶୁ ହିସାବରେ ଘରେ ରହନ୍ତି ଆଉ ଏକୁ ଛାଡ଼ିଲା ପରେ ଘାସ ଖାଆନ୍ତି। ଆଉ ତାକୁ ଚରେଇବା ପାଇଁ ମଧ୍ୟ କିଛି ଲୋକ ବି ଦରକାର, ଯେଉଁମାନେ ଆଗକୁ ବଢ଼ନ୍ତି। ଏବଂ ଆମେ ସେଇଠି ଗ୍ରାଉଣ୍ଡ ଜିରୋକୁ ଆମେ ଦେଖିବାକୁ ଚାହୁଁଛୁ କି କିପରି ଭାବରେ ଦେଖନ୍ତୁ, ଆମେ ସେଇ ଗ୍ରାମାଞ୍ଚଳରେ ଅଛୁ, ଯେଉଁ ଗ୍ରାମାଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବେଶ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଆଉ ପୁରା ସବୁଜ ମହକରେ ଫୁଟି ଉଠିଛି ଧାନ ବିଲ। ଆପଣ ଦେଖନ୍ତୁ, ଆପଣ ରାସ୍ତାକୁ ଦେଖନ୍ତୁ କେତେ ପରିଷ୍କାର ଆଉ କେତେ ସ୍ୱଚ୍ଛତା ହେଇଛି ଏବଂ ଦୁଇ କଡ଼କୁ ଦେଖନ୍ତୁ ଗଛ କିପରି ଭାବରେ ବଢ଼ିଛି। ଆମେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛୁ ଆପଣମାନଙ୍କୁ ପୁରା ରିଅଲ୍ ତଥ୍ୟ ଦେବା ପାଇଁ। ଆମେ ଯେଉଁ ରିଅଲ୍ ତଥ୍ୟ ଆପଣମାନଙ୍କୁ ଦେବାକୁ ଚାହୁଁଛୁ, ତ ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ଯେଉଁ ଗାଁର ଅବସ୍ଥା ଅଛି, ମାନେ କେତେ ସୁନ୍ଦର ପରିବେଶ, ସୁନ୍ଦର ସବୁଜିମା ବର୍ଣ୍ଣାନୀ ଏବଂ ରାସ୍ତା ପରିଷ୍କାର ସ୍ୱଚ୍ଛତା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସହରାଞ୍ଚଳରେ ସ୍ୱଚ୍ଛତା କରିବା ପାଇଁ, କିନ୍ତୁ ଆମର ସ୍ୱଚ୍ଛତା ଖୋଦ ପ୍ରକୃତିର ପ୍ରକୃତ ସ୍ୱଚ୍ଛ ଦେଖିବାକୁ ଗଲେ ଏଇ ଜାଗା ହିଁ ଅଛି। ଆମେ ସେଇ ପହଞ୍ଚିଛନ୍ତି ମାଉସୀଙ୍କ ପାଖକୁ, ଆମେ ପଚାରି ବୁଝିବା। ମାଉସୀ, କେମିତି ଅଛି, କେମିତି ଚଳନ୍ତି ଆପଣ ଦୈନନ୍ଦିନ ଜୀବନରେ, କ'ଣ ଇନକମ୍ ସୋର୍ସ?
ଆମର ଇନକମ୍ କିଛି ନାହିଁ। କ'ଣ ଇନକମ୍, କ'ଣ ପାଇଁ ପଚାରୁଛ?
ଆମେ ଏଇଥିପାଇଁ ପଚାରୁଛୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଗ୍ରାମାଞ୍ଚଳରେ କେମିତି କ'ଣ ନାଇଁ,
ନା, କିଛି ଜାଣିବା ଦରକାର ନାହିଁ। ଆମର ସବୁ ଚୋରି ଚାରି ହଉଛି, ଆମର କିଛି ଜାଣିବା ଛେଳି ଫେଳି ଚୋରି ଚାରି ହଉଛି।
କ'ଣ ଚୋରି ହେଉଛି ଆପଣଙ୍କର? କେମିତି ଚୋରି ହେଉଛି?
କେମିତି ଚୋରି ହଉଛି?
ଆପଣ ପୋଲିସରେ ଏଫଆଇଆର ଦେଇଛନ୍ତି?
ଆପଣଙ୍କର କିଛି ଦରକାର ନାହିଁ, ଆମର କହିବା।
ଆମେ ଜାଣିବାକୁ ଚାହୁଁଛୁ।
ଆପଣ ଯାଆନ୍ତୁ ବାଟ।
ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, ଆମେ ଜାଣିବା ଦରକାର ନାହିଁ।
ଆଚ୍ଛା, ଦେଖନ୍ତୁ, ମାଉସୀ ପୁରା ରିଆକ୍ସନ୍ ଦେଉଛନ୍ତି, ରାଗି ଯାଉଛନ୍ତି। ତାଙ୍କୁ ପଚାରିଲା ବେଳକୁ କହିବା କଥା ଯେ ଛେଳି ଚୋରି ହେଉଛି। ଆକ୍ଚୁଆଲି ସେମିତି ବି ଚୋର ଅଛନ୍ତି। ପୋଲିସ ବୋଧହୁଏ ଏଠି ନିଷ୍କ୍ରିୟ ଆଉ ଅକମା ହେଇଯାଇଛି, ଯାହାଫଳରେ କି ମାଉସୀ ଯେଉଁ ଦୁଃଖକୁ ଜଣାଉଛନ୍ତି ଯେ ତାଙ୍କର ଛେଳି ଚୋରି ହେଉଛି, ଯାହାଫଳରେ କି ପୋଲିସ ସେମାନଙ୍କୁ ଯେତିକି ସୁରକ୍ଷା ଦେବା କଥା, ପ୍ରୋଟେକ୍ସନ୍, ସେଇ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଏଠି ପୋଲିସର ନିଷ୍କ୍ରିୟତା, ଜନତା ବା କ'ଣ କରିବେ? ଆପଣ ଦେଖନ୍ତୁ, ଏଇପଟରେ ଗୃହପାଳିତ ପଶୁ କେମିତି ଚଳୁଛନ୍ତି। ଯଦି ଗୋଟେ ମଣିଷର ଜୀବିକା ଦେଖାଯାଏ ତ ଇଏ ହେଉଛି ତାର ମୁଖ୍ୟ ଇନକମ୍ ସୋର୍ସ। ଏଇ ମୁଖ୍ୟ ଇନକମ୍ ସୋର୍ସ, ଏଇ ମୁଖ୍ୟ ଇନକମ୍ ସୋର୍ସ, ଏଇ ମୁଖ୍ୟ ଇନକମ୍ ସୋର୍ସ ଦେଖନ୍ତୁ।
ଦରକାର ନାହିଁ, ଯାଆନ୍ତୁ। ସେତିକି ଥାଉ। ସେତିକି ଥାଉ। ତମେ ଯାଅ, ଆପଣ ବାଟ ବାଟ।
ମୁଖ୍ୟ ଇନକମ୍ ସୋର୍ସ ମୁଖ୍ୟ ଇନକମ୍ ସୋର୍ସ, ଯୋଉ ଇନକମ୍ ସୋର୍ସ ହେଉଛି ବର୍ତ୍ତମାନ
ଏମିତି କମ ଦେଖାଉଛ।
ଚାହୁଁନାହାନ୍ତି ଯେଉଁ ତାଙ୍କର ମାନେ ଆଡ଼ଭର୍ଟାଇଜମେଣ୍ଟ ହଉ, କାହିଁକିନା ସେ ବୁଝିବା କଥା କି ଏଇଟାରେ ଆଡ଼ଭର୍ଟାଇଜମେଣ୍ଟ ହେଲେ ଭଲ ଇନକମ୍ ହେବ, ଆଉ ଯେଉଁ ଇନକମ୍ରେ ସେ ତାଙ୍କର ପେଟ ପୋଷି ପାରିବେ, ପରିବାର ପୋଷି ପାରିବେ, ଆଉ ଦୁଇ ପଇସା ଇନକମ୍ କରିପାରିବେ, ବଢ଼ିପାରିବେ। ତ ଇଏ ହେଉଛି ଗ୍ରାମାଞ୍ଚଳର ସବିଶେଷ ତଥ୍ୟ। କହିବାକୁ ଗଲେ ଯେ ହେଉଛି ଗ୍ରାମାଞ୍ଚଳ ଏଇଟା ହିଁ ସବୁଠୁ ବଡ଼ ଜୀବିକା, ଯେଉଁ ଜୀବିକାକୁ ନେଇକି ମାନେ ନିଜର ପେଟ ପୋଷିବା ପାଇଁ ଦୁଇ ପଇସା ଇନକମ୍ କରିବାର ସବୁଠୁ ବଡ଼ ସୁବିଧା ରାସ୍ତା ଆଗକୁ ବଢ଼ିବା ପାଇଁ। କେହି କହେ ଯଦି ଚାକିରି କରିବା କଥା, କିନ୍ତୁ ଆମେ ଚାକିରିକୁ ଲୋକ ସେତିକି ଗୁରୁତ୍ୱ ଦିଆଯାଆନ୍ତିନି। ନିଜ ସ୍ୱାବଲମ୍ବୀ, ଇଏ ହେଉଛି ସ୍ୱାବଲମ୍ବୀ ପ୍ରକ୍ରିୟା ଯେଉଁଟାକି ଆଗକୁ ବଢ଼ିବା ପାଇଁ। ଆପଣ ଦେଖୁଛନ୍ତି ବଳଦେବ ପତିଙ୍କ ସହ ହାପି ଭାଇ, ଯାହାକି ସମଙ୍ଗରୁ।